ଉପରାଷ୍ଟ୍ରପତି ନିର୍ବାଚନରୁ ଆସିଛି ଏକ ବଡ଼ ଖବର। ଭାରତକୁ ମିଳିସାରିଛନ୍ତି ନୂଆ ରାଷ୍ଟ୍ରପତି, କିନ୍ତୁ ହୋଇଛି କ୍ରସଭୋଟିଂ, ଆଉ ଦେଖିବାକୁ ମିଳିଛି କିଛି ଇନଭ୍ୟାଲିଡ୍ ଭୋଟିଂ। ହଁ ଆଜ୍ଞା, ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ରାଧାକ୍ରିଷ୍ଣନ, କିନ୍ତୁ କିଛି ଭୋଟ ଏମିତି ବଦଳିଛି ଯାହାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। କିଏ କାହାକୁ ଭୋଟ ଦେଲା, କିଏ ଭୋଟ ଦେବା ସମୟରେ କେମିତି ବଦଳିଗଲେ, ଆଗରୁ କାହାକୁ ଦେବା ପାଇଁ ସେମାନେ ସ୍ଥିର କରିଥିଲେ, କିନ୍ତୁ କାହାକୁ ଏବେ ଭୋଟ ଦେଇଛନ୍ତି। ତେବେ ଏଭଳି ଭାବେ 14ରୁ 19 ଭୋଟ କୁଆଡ଼େ କ୍ରସଭୋଟିଂ ହୋଇଛି, ସେଭଳି 15 ଭୋଟ ଇନଭ୍ୟାଲିଡ୍ ହୋଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଉପରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ମହାରାଷ୍ଟ୍ର ରାଜ୍ୟପାଳ ତଥା ତାମିଲନାଡୁ ବିଜେପିର ରାଜ୍ୟ ସଭାପତି ସିପି ରାଧାକ୍ରିଷ୍ଣନ ଏବେ ଦେଶର 15ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ସନ୍ଧ୍ୟାରେ ରାଜ୍ୟସଭା ମହାସଚିବ ପିସି ମୋଦି ଫଳାଫଳ ଘୋଷଣା କରିଛନ୍ତି। ତେବେ 452 ଭୋଟରେ ରାଧାକ୍ରିଷ୍ଣନ ନିର୍ବାଚିତ ହୋଇଥିବା ବେଳେ ସୁଦର୍ଶନ ରେଡ୍ଡୀଙ୍କୁ ମାତ୍ର ମିଳିଛି 300 ଭୋଟ। ତେବେ ସିପି ରାଧାକ୍ରିଷ୍ଣନଙ୍କ ବିଜୟ ପରେ ବିଜେପି ଶିବିରରେ ଉତ୍ସବର ମହଲ ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ମିଳିଛି, ଏହି ନିର୍ବାଚନରେ ମୋଟ 788 ଜଣ ଭୋଟ ଦେବାକୁ ଅଧିକୃତ ଥିଲେ, ଯେଉଁଥିରୁ 781 ଜଣ ଅଂଶଗ୍ରହଣ କରିଥିଲେ। ଆଉ ଭୋଟଦାତା ପ୍ରତିଶତ ଥିଲା 98.2%। ମୋଟ 767 ଜଣ ଭୋଟ ଦେଇଛନ୍ତି। ତେବେ ଯେଉଁଥିରୁ 752 ଭୋଟ ବୈଧ ଥିଲା। ତେବେ ସିପି ରାଧାକୃଷ୍ଣନ 452 ଭୋଟ ପାଇଥିଲେ, ଯେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରେଡ୍ଡି 300 ଭୋଟ ପାଇଥିଲେ। ଫଳରେ ସେ ଏହି ନିର୍ବାଚନରେ 152 ଭୋଟ ବ୍ୟବଧାନରେ ଜିତିଛନ୍ତି। ତେବେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ଶ୍ରୀ ରାଧାକ୍ରିଷ୍ଣନ ଗତ ବର୍ଷ ଜୁଲାଇ 31 ତାରିଖରେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଶପଥ ନେଇଥିଲେ। ତା ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, 15ଟି ଭୋଟ ଇନଭ୍ୟାଲିଡ୍ ହୋଇଥିବା ବେଳେ 14ରୁ 19ଟି ଭୋଟ କ୍ରସଭୋଟିଂ ହୋଇଛି। ତେବେ ଏଠାରେ ଆଲୋଚନା ବି ହେଉଛି ଯେ କିଏ କାହାକୁ ଭୋଟ ଦେଲା, ଭୋଟ ଦେବା ସମୟରେ କିଏ ବଦଳିଗଲା। ହୁଏତ ଆଗକୁ ଯାଇ ଏହି ବିଷୟରେ କିଛି ଭିନ୍ନ ସୂଚନା ଆସିପାରେ। ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।